ଓ ବାପରେ ବାପ, କେତେ ବଡ ଘର, ଚାକର ବାକର ସମସ୍ତେ ଭର୍ତ୍ତି, କେତେ ଦାମୀ ଗାଡି ଆଉ କେଡେ ବଡ ବଗିଚା। ଆରେ ଇଏ ମୋ ସାନ ଭାଇ ରାଜୁର ଘର ତ? ଆରେ ଏଟା ଘର ନୁହଁ, ଏଇଟା ତ ଗୋଟେ ପୁରା ରାଜମହଲ। ଆଉ ଏ ରାଜମହଲ ରାଜା ହଉଛି ମୋ ଭାଇ ରାଜେନ୍ଦ୍ର ପ୍ରସାଦ।
ଫ୍ଲାଟଟା ସେଠି କିଣିଦବା।
ଆଉ ଆଜି ମୁଁ ବହୁତ ଖୁସି, ମୋ ସାନ ଭାଇ ଆଜି ହାକିମ ହେଇଛି। ଆଉ ସେ ସିନା ସମୟ ଅଭାବରୁ ମତେ ଦେଖା କରିବାକୁ ଯାଇପାରୁନି, ହେଲେ ଆଜି ଯେତେବେଳେ ସେ ମତେ ଦେଖିବ ତା ଛାତି କୁଣ୍ଢେ ମୋଟ ହେଇଯିବ ଆଉ ତା ପାଦ ମାଟିରେ ଲାଗିବନି, ଆଉ ସେ ବହୁତ ଖୁସି ହେଇଯିବ।
ରୁହ, ସେଇଠି ଠିଆ ହୁଅ। କିଏ ତମେ?
କଣ କହିଲୁ, କିଏ ତମେ? ଆରେ ତୋ ସେ ପିଲାଦିନର ସେ ଥଟ୍ଟା ମଜା ଆଜି ପର୍ଯ୍ୟନ୍ତ ଗଲାନି। ଆରେ ତୁ ତୋ ଘରର ଠିକଣାଟା ମୁଁ ବହୁତ କଷ୍ଟରେ ନେଇ ଏଇ ସହର ସାରା 4 ଦିନ ହେଲା ବୁଲୁଛି ଯେ ବୁଲୁଛି ଯେ ବୁଲୁଛି, ଆଉ ଶେଷରେ ବହୁତ କଷ୍ଟରେ ତୋ ଘର ଠିକଣା ଖୋଜି ଖୋଜି ଆସି ତୋ ପାଖରେ ମୁଁ ପହଞ୍ଚିଗଲି। ଆଉ ତୁ ପୁଣି କହୁଛୁ ମୁଁ କିଏ?
କଣ ପାଇଁ ଏଠିକୁ ଆସିଛ? କଣ ପାଇଁ?
କଣ କହିଲୁ, କଣ ପାଇଁ ଏଠାକୁ ଆସିଛି? ଆରେ ତୁ ତ ଜାଣିଛୁ ମୁଁ ତତେ ଦଣ୍ଡେ ନ ଦେଖିଲେ ପାଗଳ ହେଇଯାଏ। ଆଉ ତତେ ଏତେ ବଡ ମଣିଷ କରିସାରିଲା ପରେ ତୁ ନା ଥରଟେ ଗାଁକୁ ଯାଇଛୁ, ନା ତୋର ବାଟ ଚାହିଁ ବସିଥିବା ଏଇ ଭାଇଟାକୁ କେବେ ଦେଖା କରିବାକୁ ଚାହିଁଛୁ। ଆଉ ସେଥିପାଇଁ ମୁଁ ତତେ ଟିକେ ଦେଖିବି ବୋଲି ଦୌଡ଼ି ଆସିଲି।
ଆରେ ତମେ ବୁଝୁନ କାହିଁକି? ତମେ ଗଲ ଏଠୁ। ମୋ ସ୍ତ୍ରୀ ସହିତ ମୁଁ ଏଠି ଫ୍ଲାଟରେ ରହୁଛି। ସେମାନଙ୍କୁ ମୁଁ କହିଛି ମୁଁ ଅନାଥ ବୋଲି। ଆଉ ଓହୋ, ସେମାନେ ଯଦି ଜାଣିବେ ମୋର ଭାଇ ଅଛି, ଏସବୁ ସମ୍ପତ୍ତିର ମତେ ୱିଲ୍ କରିବେ ନାହିଁ। ତମେ ବୁଝୁନ କାହିଁକି?
କଣ କହିଲୁ, ତୁ ବାହା ହେଇସାରିଛୁ ଆଉ ତୁ ଗୋଟେ ଅନାଥ? ଆରେ ସତ୍ୟବାନ ଦାସ ତତେ ଏଡ଼ିଟରୁ ଏଡ଼ିଟେ ବଡ କଲା, ଆଉ ଶେଷରେ ସେ ବଞ୍ଚି ଥାଉ ଥାଉ ତୁ ତାକୁ ମାରିଦେଲୁ। ଆରେ ଏଇ କଣ ଏଇ ସତ୍ୟବାନ ଦାସର ଶିକ୍ଷା ଦୀକ୍ଷା?
ସେସବୁ ବାଜେ କଥା ବନ୍ଦ କର, ଏଠୁ ଯାଅ।
କଣ କହିଲୁ, ମୁଁ ଏଠୁ ଚାଲିଯିବି? ଆରେ ଏ ରାଜୁ, ତୁ ସେଇ ଧନ ସମ୍ପତ୍ତି ଲୋଭରେ ତୁ ସବୁ ମଣିଷ ଦୁନିଆକୁ ଭୁଲି ଯାଇଛୁ। ଆଉ ସେଇ ଧନ ସମ୍ପତ୍ତି ତତେ ଏମିତି ଅନ୍ଧ କରିଦେଇଛି ଯେ ତୁ ଭୁଲ କୋଉଟା ଠିକ କୋଉଟା ସେଟା ତୁ ଜାଣିପାରୁନୁ।
ଭୁଲ ଠିକ ହିସାବ କରିବାକୁ ତମେ କିଏ?
ମୁଁ ହଉଛି ତୋ ବଡ ଭାଇ ସତ୍ୟବାନ ଦାସ। ଆଉ ପିଲାଦିନେ ଯେମିତି ତତେ ଏଇ ହାତରେ ପିଟି ପିଟି ଭୁଲ ବାଟରୁ ଠିକ ବାଟ କରି ଶାସନ କରୁଥିଲି, ଆଜି ମୁଁ ତତେ ଠିକ ସେମିତି ଏଇ ହାତରେ ପିଟି ପିଟି ତତେ ଶାସନ କରିବି। ପାଇଗଲି ରେ ରାଜୁ, ଆଜି ବଡ ଭାଇ ପଡ଼ିଆର ସବୁ ପ୍ରାପ୍ୟ ମୁଁ ପାଇଗଲି। ବାପା ବୋଉ ଚାଲିଗଲା ପରେ ତୁ 5 ବର୍ଷର ହେଇଥିଲୁ, ତୋତେ ଏଇ ହାତରେ କୋଳେଇ କାଖେଇ ଏଡ଼ିଟରୁ ଏଡ଼ିଟେ କରିଥିଲି। ଆଉ ବାପା ବୋଉଙ୍କର ଅଭାବ ତତେ କେବେ ଅନୁଭବ ହବାକୁ ଦେଇନି। ତୋର ସବୁ ଅଳି ଅଝଟକୁ ମୁଁ ଛାତି ପାତି ସହି ଦେଇଥିଲି। ଆଉ ତୁ ଯେତେବେଳେ ଗାଁ ଦାଣ୍ଡରେ ଧୂଳି ଖେଳି ଧୂଳି ଖେଳ ସାରି ଘରକୁ ଫେରିଥିଲୁ, ତୋ ଦେହରେ ଥିବା ସେଇ ଧୂଳି ମଳିକୁ ଏଇ ମଳି ମୁଣ୍ଡିଆ ଭାଇଟା ତା ମଇଳା ଗାମୁଛାରେ ତୋ ଦେହର ସବୁତକ ଧୂଳି ପୋଛି ଦେଇ ନିଜ ଛାତିରେ ଚାପି ରଖି ଦୁନିଆର ସବୁ ସୁଖକୁ ସେ ସାଉଁଟୁଥିଲା। ଆଉ ତୁ କହୁଥିଲୁ, ଏ ଭାଇ, ତୋର ଏଇ ମଇଳା ଗାମୁଛାଟା ମୋ ପାଇଁ ସବୁଦିନ ପାଇଁ ସାଇତି ରଖିବୁ।
ସେ ବାଜେ କଥାଟି ବନ୍ଦ କରିବ ନା ଯିବ?
କଣ କହିଲୁ, ବାଜେ କଥା? ତାହେଲେ ଏଇ ମଇଳା ଗାମୁଛାରେ ଦିନେ ତୁ ମତେ କହିଥିଲୁ ଯେ ଭାଇ, ମୋ ପାଇଁ ଏଇ ମଇଳା ଗାମୁଛାଟା ସାଇତି ରଖିଥିବ, କାରଣ ଏଇ ମଇଳା ଗାମୁଛାଟା ଯେତେବେଳେ ମୁଁ ଦେଖୁଥିବି ସେତେବେଳେ ମୋ ଭାଇର ସ୍ନେହ ମମତାକୁ ମୁଁ ମନେ ପକଉଥିବି। ଆଉ ବଡ ହେଲେ ମୁଁ ତତେ କେବେ ବି ଭୁଲିବିନି। ତୋର ମନେ ଅଛି ରାଜୁ, ତୁ ଯେତେବେଳେ ହଷ୍ଟେଲରେ ପାଠ ପଢୁଥିଲୁ, ମୁଁ ତ ହଷ୍ଟେଲ ଖର୍ଚ୍ଚ ପାଇଁ ପଇସା ନେଇଯାଏ, ସେତେବେଳେ ପୁରା କାଳେ ଏଇ ମଳି ମୁଣ୍ଡିଆଟାକୁ ତୋ ଭାଇ ବୋଲି ଜାଣି ତତେ କିଏ ଥଟ୍ଟା ପରିହାସ କରିବ ବୋଲି ମୁଁ ପୁରା ତତେ ରାଣ ଦେଇ କହିଥିଲି, ତୁ ସମସ୍ତଙ୍କୁ କହିବୁ ମୁଁ ତୋ ଭାଇ ନୁହଁ, ମୁଁ ତମ ଘରର ଚାକର।
ତମେ ଯିବ ନା ଏଠି ଚାକର ଗୁଡାକି ଗଳ ଧକ୍କା ଦେଇ ବାହାର।
ଆରେ ଏଇ ସତ୍ୟବାନ ଦାସ ତା ମୁଣ୍ଡ ଝାଳ ତୁଣ୍ଡରେ ମାରି ତା ରକ୍ତକୁ ପାଣି କରି ପର ବିଲରେ ମୂଲ ଲାଗି ତତେ ବଡ ହାକିମ କରିଥିଲା। ଆରେ ଏଇ କଣ ତାର ଉପହାର?
ତମେ ଭଲରେ ଭଲରେ ଯିବ ନା ମୋ ଚାକର ଗୁଡାଏ ଗେଟ୍ ପାଖକୁ ନେଇ ଛାଡି ଦେଇ ଆସିବି?
ନାଇଁ ବାବୁ, ଦରକାର ନାହିଁ। ଆରେ ଆପଣ କାହିଁକି ଏତେ କଷ୍ଟ କରିବେ? ମୁଁ ନିଜେ ଚାଲି ଯାଉଛି ବାବୁ, ହେଲେ ଗଲାବେଳେ ଆପଣଙ୍କୁ ଗୋଟେ କଥା କହିଦେଇ ଯାଉଛି। ଯେତେବେଳେ ତମେ ଏତେ ବଡ ଲୋକ ହେଇଯିବ ଆଉ ଏତେ ବଡ ହାକିମ ହେଇଯିବ, ସେତେବେଳେ ଏଇ ସତ୍ୟବାନ ଦାସ ଯେତେବେଳେ ଆଖି ପାଉନଥିବ, ଆଉ ଭଗବାନ କରନ୍ତୁ ଏମିତି କୌଣସି ସମୟ ନ ଆସୁ, ଯେତେବେଳେ ସେଇ ଭଗବାନ ତମକୁ ସେଇ ଉପରୁ ଆଣି ଏଇ ବଡ଼ଦାଣ୍ଡରେ ଗଡ଼େଇ ଦେବେ, ଆଉ ତମେ ଧୂଳି ଛାଡ଼ିବା ପାଇଁ ଯେତେବେଳେ ଏଇ ମୂଲିଆ ଭାଇଟାର ଗାମୁଛାଟାକୁ ଖୋଜୁଥିବ, ଏଇ ଗାମୁଛାଟା ଅଭିମାନ କରି ସେ ତମ ଧୂଳି ଛାଡ଼ିଦେବା ବଦଳରେ ଏଇ ସତ୍ୟବାନ ଦାସର ଶବ ଉପରେ ଘୋଡ଼େଇ ଯାଉଥିବ। ଆସୁଛି ବାବୁ, ଆସୁଛି।
ମତେ ଏତେ ବଡ଼ ଶାସ୍ତି କାହିଁକି ଦଉଛ? ହେ ଈଶ୍ୱର, ମୁଁ ଏମିତି କି ଭୁଲ କରିଦେଲି? ମୋ ଦେବତା ଭଳି ଭାଇକୁ ମତେ କ୍ଷମା କରିଦେବ ଭାଇ। ତମେ ମତେ ବହୁତ ଭଲ ପାଅ। ଆରେ, ମୁଁ ବ୍ଲଡ କ୍ୟାନ୍ସର, ମତେ ଛାଡି ତମେ ବଞ୍ଚି ପାରିବନି ନା, ତେଣୁ ବାଧ୍ୟ ହୋଇ ମୁଁ ଏମିତି କରିଛି ଭାଇ। ମତେ ତମେ କ୍ଷମା କରିଦବ, କ୍ଷମା।